ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ବିଜୟା ଦଶମୀ ପାଳିତ ହୋଇଥାଏ। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାମାୟା। ଚଣ୍ଡୀପାଠ ଓ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ମୁଖରିତ। ଘଣ୍ଟ ଘଣ୍ଟା ହୁଳୁହୁଳିରେ କମ୍ପୁଛି ଚାରିଆଡ଼। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଇଲେଣି। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ବିଜୟା ଦଶମୀରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପରସ୍ପର ମଧ୍ୟରେ ସିନ୍ଦୁର ଖେଳିବେ। କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ରଙ୍ଗୀନ ଆଲୋକମାଳାରେ ମଣ୍ଡପ ଓ ପୀଠଗୁଡ଼ିକ ଝଲସୁଛି। ସୁଉଚ୍ଚ ତୋରଣ ଓ ସାଜସଜ୍ଜାରେ ଆଖି ଲାଖି ଯାଉଛି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଜଗଦମ୍ବା। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 47 ବର୍ଷରେ ଶହୀଦନଗର ପୂଜା ମଣ୍ଡପ ସୁନା ମୁକୁଟ ଓ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମହାମାୟୀ। ଡିଜନିଲ୍ୟାଣ୍ଡର କାଳ୍ପନିକ ତୋରଣର ଆକର୍ଷଣ ଚଳିତ ବର୍ଷ ପୂଜା ମଣ୍ଡପକୁ ଟାଣି ଆଣୁଛି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ। ଅଧିକ ସୂଚନା ପାଇଁ ଶହୀଦନଗର ପୂଜା ମଣ୍ଡପ ଯିବା। ସେଠାରେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ପାର୍ବଣ ସରି ଆସିଲାଣି, ଆଜି ଶେଷ ଦିନ ମାଙ୍କ ଦର୍ଶନ ପାଇଁ, ତେଣୁ ଆଜି ଭିଡ଼ ଜମୁଛି। ଶେଷ ଥର ପାଇଁ ମାଙ୍କୁ ଆଖି ପୂରେଇ ଦେଖିବା ପାଇଁ, ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଜମିଲାଣି ସକାଳୁ। ଅମିୟ।
ସୁନିତା, ହାପି ଦଶହରା। ଆପଣ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଆପଣ ପ୍ରଥମେ ମାଙ୍କ ଦର୍ଶନ କରନ୍ତୁ ଏବଂ କଳିଙ୍ଗ ଟିଭିରେ ଅଗଣିତ ଦର୍ଶକ ଆମେ ସିଧାସଳଖ ଦର୍ଶନ ମଧ୍ୟ କରିବା। ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ପୂଜା ମଣ୍ଡପରେ। ଦୃଶ୍ୟ ଦେଖୁଛନ୍ତି, ଚାନ୍ଦି ଏବଂ ସୁନା ମୁକୁଟରେ ମା ଝଟକଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ଆଜି ହେଉଛି ଶୁଭ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ଧାର ଉପରେ ଆଲୋକର ଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ଥିଲା। ଏବଂ ଆଜି ଜାଣିଛନ୍ତି, ଯେହେତୁ ଆଉ କିଛି ସମୟ ପରେ ମା ପୁଣି ଧରାପୃଷ୍ଠରୁ ମେଲାଣି ନେବେ ଏବଂ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ। ତେଣୁ ମାଙ୍କୁ ନିଜ ମନ କଥା କହିବା ପାଇଁ, ନିଜ ଦୁଃଖ ଜଣାଇବା ପାଇଁ, ପରିବାର ମଙ୍ଗଳ କାମନା କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଅର୍ଥାତ୍ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ସକାଳୁ ମାଙ୍କର ବିଭିନ୍ନ ପୂଜା ରୀତିନୀତି ସରିଛି, ସୂର୍ଯ୍ୟ ପୂଜା ସହିତ ବିଭିନ୍ନ ଉପଚାର ପୂଜା ସରିଛି ଏବଂ ବର୍ତ୍ତମାନ ଷୋଡ଼ଶ ପୂଜା ଉପଚାର ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଆମେ ଆପଣଙ୍କୁ ଇଏ ଶହୀଦ ନଗର ପୂଜା ମଣ୍ଡପର ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଛନ୍ତି ବାହାରେ ସୁଉଚ୍ଚ ତୋରଣ ଏବଂ ତା ସାଙ୍ଗକୁ ମାଙ୍କ ଏଇ ସୁନ୍ଦର ଦୃଶ୍ୟ। ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ମାଉସୀ,
ହଁ, ମା ତ ବର୍ଷକେ ଥରେ ଆସନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍କଣ୍ଠିତ, ବହୁତ ପ୍ରଫୁଲ୍ଲିତ ଆଉ ଚାହୁଁଛୁ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ଆଶୀର୍ବାଦରେ ଆମ ସମସ୍ତ ମନ ପ୍ରଫୁଲ୍ଲିତ ହେଇଯାଏ।
ଆସିଥିଲେ?
ନୟାପଲ୍ଲୀରୁ ଆସି।
କେତେଟା ପୂଜା ମଣ୍ଡପ?
ନାଇଁ, ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ଆସିଛି, ତବେ ଯାଉଛି ବର୍ତ୍ତମାନ ସବୁ ବୁଲିବା ପାଇଁ। ଏବେ ତ ବୁଲିନି କିଛି।
ସୁନିତା, ଏଇ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ସମସ୍ତଙ୍କ ମୋବାଇଲରେ ମାଙ୍କ ଏଇ ଯେ ସୁନ୍ଦର ମୁହୂର୍ତ୍ତ ରହିଛି, ସମସ୍ତେ କଏଦ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କାରଣ ସ୍ୱାଭାବିକ କଥା, ମାତ୍ର ଆଉ କିଛି ସମୟ ପରେ ଏ ଦୃଶ୍ୟ ହୁଏତ ନଥିବ, ପୁଣି ଅପେକ୍ଷା କରିବାକୁ ପଡିବ ଆଉ ଗୋଟେ ବର୍ଷକୁ। ମାଉସୀ, ମାଙ୍କୁ କଣ କହିବେ?
ଦୁଃଖ ଜଣାଇଲି ନିଜର, ଜଗତର କଲ୍ୟାଣ କରନ୍ତୁ ଜଗନ୍ନାଥ।
ମାନେ ସମାଜରୁ ଦୁର୍ନୀତି ଦୂର କରନ୍ତି, ଅନ୍ୟାୟ, ଦୁର୍ନୀତି, ଦୁରାଚାର ଯେ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେଇଟା ଯାକ ନିର୍ମୂଳ ହଉ, ସମସ୍ତେ ଭଲରେ ରୁହନ୍ତି, ଏତିକି।
ଯାହା ଶୁଣୁଥିଲେ ସୁନିତା, ଯେ ସମାଜରୁ କେମିତି ଦୁର୍ନୀତି ହଟିବ, ଅର୍ଥାତ୍ ଅସତ୍ୟ ଉପରେ ସତ୍ୟର ଜୟ ହେବ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଇଏ ପ୍ରତ୍ୟେକ ଭକ୍ତ ମାଙ୍କ ପାଖରେ କାମନା କରୁଛନ୍ତି। ମା ସନ୍ତାନ ସବୁ ଦୁଃଖ ଶୁଣେ, ଦୁଃଖ ହରଣ କରେ ଏବଂ ସଦାବେଳେ ସନ୍ତାନ ସୁଖ ପାଇଁ ମା ସଦାବେଳେ ଆଶୀର୍ବାଦ ଦେଇଥାଏ। ଯେହେତୁ ଆଉ କିଛି ସମୟ ରହୁଛି ଏବଂ ଅପେକ୍ଷା କରିବ, ଆଉ ଗୋଟେ ବର୍ଷ ଅପେକ୍ଷା କରିବ, ତେଣୁ ସମସ୍ତେ ଭକ୍ତ ବା ଶ୍ରଦ୍ଧାଳୁ ବିଭିନ୍ନ ଉପରେ ମାଙ୍କୁ ଦର୍ଶନ କରୁଛନ୍ତି, ମୋବାଇଲରେ ଫଟୋ ଉଠାଉଛନ୍ତି। ଏଇ ମୁହୂର୍ତ୍ତକୁ ନିଜ ସ୍ମରଣୀୟ ମୁହୂର୍ତ୍ତ ଭାବେ ସଜାଡ଼ି ରଖିବା ପାଇଁ ପ୍ରୟାସ ମଧ୍ୟ ଚାଲିଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ ଶହୀଦ ପୂଜା ମଣ୍ଡପ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ, ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଶହୀଦନଗର ପୂଜା ମଣ୍ଡପରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।